ନିର୍ବାଚନୀ ଆଦର୍ଶ ଆଚରଣ ବିଧି କ'ଣ? କାହିଁକି ଲାଗୁ ହୁଏ କୋଡ୍ ଅଫ୍ କଣ୍ଡକ୍ଟ? କେଉଁ କାର୍ଯ୍ୟ ଉପରେ ଲାଗିଲା ପ୍ରତିବନ୍ଧକ? 2024 ସାଧାରଣ ନିର୍ବାଚନ ପାଇଁ ସରଗରମ ରାଜ୍ୟଠାରୁ ନେଇ ଦେଶ। ଏହାରି ଭିତରେ ସବୁ ଅପେକ୍ଷାର ଅବସାନ ଘଟିଛି। ବାଜି ସାରିଲାଣି ନିର୍ବାଚନ ବିଗୁଲ। ଆସିବେ ନେତା, ହେବ ପ୍ରଚାର। ଏଣିକି ହେବ ଘନ ଘନ ନାରାବାଜି। କିଏ ଗାଇବ ଜୟ ହୋ ତ କିଏ ବଜେଇବ ଜିନ୍ଦାବାଦ। ଉଡ଼ିବା ପତାକା, ଲାଗିବ ପୋଷ୍ଟର, ଚାରିଆଡ଼େ ଖାଲି ଦଳୀୟ ଚିହ୍ନ। ଏହା ସହିତ ନିର୍ବାଚନ ଆୟୋଗ ଶାସନର ସମସ୍ତ କ୍ଷମତା ନିଜ ଅଧୀନକୁ ନେଇଛନ୍ତି। ତାଙ୍କ ବିନା ଅନୁମତିରେ ସରକାର କୌଣସି କାର୍ଯ୍ୟ କରିପାରିବେନି। ତେବେ ନିର୍ବାଚନରେ ଆଦର୍ଶ ଆଚରଣ ବିଧି କ'ଣ? କାହିଁକି ଲାଗୁ ହୁଏ କୋଡ୍ ଅଫ୍ କଣ୍ଡକ୍ଟ? ଆଚରଣ ବିଧି ଲାଗୁ ହେଲେ କ'ଣ ବନ୍ଦ ହୁଏ? କେଉଁ କାର୍ଯ୍ୟ ଉପରେ ଲାଗିଲା ପ୍ରତିବନ୍ଧକ? ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ କରିବାକୁ ସମ୍ବିଧାନ କିଛି ସ୍ୱତନ୍ତ୍ର ନିୟମ ରହିଛି। ଏହାକୁ ଆଦର୍ଶ ଆଚରଣ ବିଧି କୁହାଯାଏ। ଏହି ନିୟମକୁ ରକ୍ଷକ ସାଜିଛନ୍ତି ନିର୍ବାଚନ ଆୟୋଗ। ସମ୍ବିଧାନର ଅନୁଚ୍ଛେଦ 324 ଅଧୀନରେ ଆସୁଛି। ଲୋକସଭା ଓ ବିଧାନସଭା ନିର୍ବାଚନ ସମୟରେ ଏହି ନିୟମକୁ ପାଳନ କରିବାକୁ ସରକାର, ରାଜନୈତିକ ପାର୍ଟି ବାଧ୍ୟ ହୋଇଥାନ୍ତି। ତେବେ ଏଥର ନିର୍ବାଚନରେ ପ୍ରଚାର ବେଳେ ଆଶା, ଅଙ୍ଗନବାଡ଼ି, ମିଶନ ଶକ୍ତି, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରା, ପ୍ରାଣୀ ମିତ୍ରା, କୃଷି ମିତ୍ରା ରାଜନୀତିରେ ବୁଲିଲେ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। Bureau report, Odia news.
Press the subscribe button to stay updated.